ଉତ୍ତରକାଶୀ ଟନେଲ ମଧ୍ୟରେ ଫସି ରହିଛନ୍ତି ମୟୂରଭଞ୍ଜ ଜିଲ୍ଲାର 3 ଶ୍ରମିକ। ଜିଲ୍ଲା ପ୍ରଶାସନ ପକ୍ଷରୁ ଫସି ରହିଥିବା ଶ୍ରମିକଙ୍କ ପରିବାର ବର୍ଗକୁ ଆଜି ଉତ୍ତରକାଶୀ ନିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସେମାନଙ୍କୁ ଭୁବନେଶ୍ୱର ନିଆଯିବା ପରେ ସେଠାରେ ବିମାନ ଯୋଗେ ଉତ୍ତରାଖଣ୍ଡ ନିଆଯିବ ଏବଂ ବାଙ୍ଗିରିପୋଷି ଅଞ୍ଚଳର ବିଶେଶ୍ୱର ଏବଂ ଧୀରେନ ନାୟକଙ୍କ ପରିବାର ଦୁଇ ଜଣଙ୍କୁ ଉତ୍ତରାଖଣ୍ଡ ଅଭିମୁଖେ ନିଆଯାଇଛି। ନିଜ ପରିବାରବର୍ଗଙ୍କୁ ଭେଟାଇବା ପାଇଁ ସରକାରଙ୍କ ଏଭଳି ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି ଉଭୟ ପରିବାରର ସଦସ୍ୟ। ଶ୍ରମମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରିସ୍ଥିତିର ତଦାରଖ କରୁଛନ୍ତି। ଶ୍ରମିକଙ୍କ ଉଦ୍ଧାର ନେଇ ଖୁବ୍ ଶୀଘ୍ର ଖୁସି ଖବର ମିଳିବ।
ମୁଁ ସେ ଭାଇକୁ ଫୋନ୍ କରିଥିଲେ, ସେ କହିଲେ ଯେ ଚାଲ ବାହାରୁ, ଆଉ ଫୋନ୍ ଆସିଥିଲା ଯିବା ଭୁବନେଶ୍ୱର ବୋଲି କହିଲେ। ତାପରେ ଏବେ ଆସିଲା ବେଳେ ରାସ୍ତାରେ ପଚାରିଲେ ଯେ ତୁମକୁ କ'ଣ ହେଲା, ସେ ଉତ୍ତରାଖଣ୍ଡକୁ ଯାଇତେ ପଡ଼ିବ। ଡ୍ରେସ୍ ପ୍ୟାକ୍ କରିକି ତାପରେ ଆଇଲେ। ହଁ, ସେତେବେଳେ ଶୁଣିକି ଟିକେ ରୋମାଞ୍ଚ ହେଇଯାଇଥିଲେ ସବୁ ଘରେ। ଏବେ ଟିକେ ଖୁସି ଅଛନ୍ ସମସ୍ତେ, ଭଲ ଅଛନ୍ ସେଠି।
ଆମକୁ ଏଇ ବାରିପଦା ଲେବର ଅଫିସରୁ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଆଉ ଆମ ସାନ ଭାଇ ଯେଉଁ ଟନେଲରେ ଫସିଛି ଉତ୍ତରାଖଣ୍ଡରେ, ତାଙ୍କୁ ସାକ୍ଷାତ କରିବା ପାଇଁ ଯାଉଛୁ। ଦେଖନ୍ତୁ, 13 ଦିନ ବିତିଗଲା ପରେ ତ ଯାହା ଦୁଃଖ କଷ୍ଟ ଥିଲା, କିନ୍ତୁ ଏବେ ରେସ୍କ୍ୟୁ ହେବା ମାନେ ଟିକେ ଖୁସି ଲାଗୁଛି ଆମମାନଙ୍କୁ।
ରାଜ୍ୟ ସରକାରଙ୍କର ଯେଉଁ 2 ଜଣ ଅଫିସର ଯାଇଥିଲେ, ଆଜି ମଧ୍ୟ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। କାଲି ରାତିରେ ହଠାତ୍ ଟିକେ ଅସୁବିଧା ଯୋଗୁଁ ଉଦ୍ଧାର କାର୍ଯ୍ୟକ୍ରମ ବ୍ରେକ୍ ହେଇକି ପୁଣି ସକାଳୁ ଆରମ୍ଭ ହେଇଛି। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଏବଂ ବିଭାଗ କନଷ୍ଟାଣ୍ଟଲି ମନିଟରିଂ ଆମେ କରୁଛୁ ଏବଂ ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ।